ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଲ୍ଟା ସେଲ୍ସ ମାଇନ୍ସରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନଙ୍କ ପାଇଁ ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ରାଉରକେଲାଠାରେ ୟୁନାଇଟେଡ୍ ମାଇନ୍ସ ମଜଦୁର ୟୁନିୟନ ଓ ରେଞ୍ଜିଂ କଳିଙ୍ଗ କମର୍ସିଆଲ କର୍ପୋରେସନ ମଧ୍ୟରେ ହୋଇଛି ଏହି ଚୁକ୍ତିନାମା। ଏଥିରେ ଠିକା ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଚୁକ୍ତିନାମା, ଯେପରିକି ଠିକା ଶ୍ରମିକମାନଙ୍କ ଦୈନିକ ମଜୁରୀ ବୃଦ୍ଧି ଏବଂ ଠିକା ଶ୍ରମିକ ପାଇଁ ଘରଭଡ଼ା ଏବଂ ଲାଇଫ୍ ଇନ୍ସୁରାନ୍ସ ବାବଦକୁ 5 ଲକ୍ଷ ଟଙ୍କା ଏବଂ କାର୍ଯ୍ୟରତ ଥିବାବେଳେ ମୃତ୍ୟୁ ହେଲେ ଉତ୍ତରାଧିକାରୀକୁ ଚାକିରି ଭଳି 35ଟି ଚୁକ୍ତିନାମାରେ ସ୍ୱାକ୍ଷରିତ ହୋଇଥିଲା। ବାରିପଦା ମୟୂରଭଞ୍ଜର ମହାରାଜା ପ୍ୟାଲେସ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ପ୍ୟାଲେସ୍ର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ଉପସ୍ଥିତ ଥିଲେ। ଏହି ପ୍ୟାଲେସ୍ରେ ଚିତ୍ରକଳା ପ୍ରଦର୍ଶନୀ କରିବା ପାଇଁ 22ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ କାର୍ଯ୍ୟକ୍ରମ କରିବା ସହିତ ମୟୂରଭଞ୍ଜର ଗୌରବ ବଢ଼ାଇବା ପାଇଁ ମହାରାଜା ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
And Mr. Kalyan Barik's whole foundation. 22 तारीख से लेकर 25 तारीख पर्यंत ଅଛି, from 10 o'clock in the morning till 1:30, and then 3 o'clock to 6 o'clock in the evening will be the cultural programs also. और ଏଟାରେ ଆମେ ଚାହୁଁଛନ୍ କି ଯେତେ ବି ମୟୂରଭଞ୍ଜ କୁ ଆର୍ଟିଷ୍ଟ ଅଛନ୍, ହ୍ୟାଣ୍ଡଲୁମ୍ ହଉ ନା ଡୋକରା ସବାଇଗରା, ସେଟା ସବୁକୁ ଷ୍ଟଲ୍ ଲଗା ହଉଛି to give them a platform and a branding. ନା, ଖାଲି ସବୁ ମୟୂରଭଞ୍ଜ district. All the products are from inside Mayurbhanj district और फॉरेस्ट प्रोडक्ट्स ବି इंक्लूड କରା ହେଇଛି, ଯେମିତି ହନି, ଧୂଣା, ସେ ସବୁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା କଲ୍ୟାଣ ମଣ୍ଡପଠାରେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନା ଓ ବେଗୁନିଆପଡ଼ା ଫାଣ୍ଡିର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟ ଓ ଜନତା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ କୋଦଳା ବେଗୁନିଆପଡ଼ାର ସମସ୍ତ ଅଟୋ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଏକ ସଚେତନତା ଶୋଭାଯାତ୍ରା ବ୍ଲକ ସମ୍ମୁଖରୁ ବାହାରି ବେଗୁନିଆପଡ଼ା ବଜାର ପରିକ୍ରମା କରାଇଥିଲେ। ପୁରୁଷୋତ୍ତମପୁର ଏସ୍ଡିପିଓ ନିମାଇ ଚରଣ ସେଠୀ ଓ କୋଦଳା ଥାନା ଅଧିକାରୀ ଦିଲୀପ କୁମାର ସାହୁ ଏହାର ଶୁଭାରମ୍ଭ କରିଥିଲେ।
ଆମର ଜିଲ୍ଲା ତରଫରୁ ହେଉଛି, ଗଞ୍ଜାମ ଜିଲ୍ଲା ତରଫରୁ ସବୁ ଥାନା ଅଞ୍ଚଳରେ ହେବ। ଆଜି ଆମେ କୋଦଳା ଥାନା ଏରିଆରେ ବେଗୁନିଆପଡ଼ାରେ ଫିକ୍ସ କରିଥିଲୁ, ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରେଇବୁ, କେମିତି ଟ୍ରାଫିକ୍ ଆୱାରନେସ୍ ଲୋକଙ୍କ ଭିତରେ ଆସିବ। ସଡ଼କ ଦୁର୍ଘଟଣା ଯେଉଁ ହେଉଛି, ବହୁତ ଧନ ଜୀବନ ଯାଉଛି, ବହୁତ ଲୋକ ମରୁଛନ୍ତି, ଇଞ୍ଜୁର୍ଡ ବି ହେଉଛନ୍ତି, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଜନସଚେତନ ମାଧ୍ୟମରେ ନିୟନ୍ତ୍ରଣ କେମିତି ହେଇପାରିବ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲେଜ ପରିସରରେ ଆମ ପୋଲିସ ସମିତି ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ପୀତବାସ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଶିବିରକୁ ଥାନା ଅଧିକାରୀ ତପନ କୁମାର ପତି ସଂଯୋଜନା କରିଥିଲେ। ରାସ୍ତାରେ ଯିବାବେଳେ ଟ୍ରାଫିକ୍ ନିୟମ ମାନିବାକୁ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚାଳନା ଉପରେ ସଚେତନ କରାଯାଇଥିଲା। ପୋଲିସ ସମିତିର କର୍ମକର୍ତ୍ତା, ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା, କଲେଜର ଅଧ୍ୟାପକ ପ୍ରାଣକୃଷ୍ଣ ପଟ୍ଟନାୟକ, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗଦେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ବୁଝିଥିଲେ। ଏହି ଶିବିରକୁ କବିସୂର୍ଯ୍ୟନଗର ଥାନା କର୍ମଚାରୀ ପରିଚାଳନା କରିଥିଲେ। କଟକ ଜିଲ୍ଲା ପାଇକପଡ଼ାସ୍ଥିତ ଡିଆଇଟି କଲେଜଠାରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ଅଧ୍ୟକ୍ଷ କୁଳମଣି ବାରିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ନରସିଂହପୁର ଯୁବ ପରିଷଦ ଓ ରକ୍ତଦାତାମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ନୟାଗଡ଼ ଗୋଡ଼ିପଡ଼ା ଗାଁରେ ଅଘଟଣ, ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, ଜଣେ ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୁନ୍ଦରଗଡ଼ ଝଗରପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପିକଅପ୍ ଭ୍ୟାନ୍ ସହ ବାଇକ୍ ଧକ୍କା, ଏକ ମୃତ, ଏକ ଗୁରୁତର। ସେପଟେ ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଲା ଟ୍ରକ୍, ଚାଳକ ମୃତ।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ତାଳଚେର ଏକ ଘରିଆ ବୁଦାମୂଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର, ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି। ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲା ଗର୍ଭବତୀ। ଉମରକୋଟରୁ ଆସିଲା ଦୃଶ୍ୟ, ପ୍ରସୂତିଙ୍କୁ 2 କିଲୋମିଟର ବୋହିଲେ ଗ୍ରାମବାସୀ। ଅନୁଗୁଳରେ ପୁଣି ହାତୀ ନେଲା ଜୀବନ, ଜଣେ ମହିଳା ମୃତ, କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତା ରୋକ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।